ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଖାଲି ଆଳୁ ପରଟା ଖାଇ ଖାଇ ଆପଣମାନେ ସବୁ ବୋର୍ ହେଇଯାଇଛନ୍ତି, ତ ଏଇ ରେସିପିଟା ଆପଣମାନଙ୍କ ପାଇଁ। ସିଝା ଆଳୁକୁ ଦେଖନ୍ତୁ, ପ୍ରଥମେ ଭଲସେ ଗ୍ରେଟ୍ କରିନେଉଛି ଗ୍ରେଟରରେ। ଆପଣ ଚାହିଁଲେ ଚକଟିକି ବି ନେଇପାରିବେ। ତ ଦେଖୁନାହାନ୍ତି, ଭଲ ଭାବରେ ଏହାକୁ ଗ୍ରେଟ୍ କରିସାରିଲା ପରେ ମୁଁ ଏହାର ଗୋଟେ ମସଲା ପ୍ରସ୍ତୁତ କରିବି। ଆଉ ତାପରେ ଏଥିରେ ଆମେ ବନେଇବା ଚିଜ୍ ଆଳୁ ପରଟା। ପ୍ୟାନ୍ ଏଠି ଗରମ କରିନେଇଛି। ଆଉ ପ୍ୟାନ୍ ଗରମ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଇଛି ତେଲ। ତେଲ ଭଲସେ ତାତି ଆସିଲା ବେଳକୁ ଆଡ଼୍ କରିଛି ପିଆଜ। ମୁଁ ଏଠି ଗୋଟେ ପିଆଜକୁ ଭଲସେ ଚୁନ ଚୁନ କରି କାଟିକି ନେଇଯାଇଥିଲି, ସେ ପିଆଜକୁ ଏଥିରେ ଆଡ଼୍ କରିନେଇଛି। ଏ ମଝିଟା ଟିକେ ଫାଙ୍କା କରିଦେଇକି ସେଥିରେ ଆଡ଼୍ କରିବା ରସୁଣ ବଟା ଆଉ ଅଦା ବଟା। ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରି, ଅଦା ଆଉ ରସୁଣର କଞ୍ଚା ଗନ୍ଧ ଗଲା ପରେ ମୁଁ ଏଥିରେ ଆଡ଼୍ କରିଛି ଚକଟିକି ରଖିଥିବା ଆଳୁ ଗୁଡ଼ିକୁ, ମାନେ ଯେଉଁଟାକୁ ଆମେ ଗ୍ରେଟ୍ କରି ରଖିଥିଲେ, ସେଇ ଆଳୁକୁ ଏଥିରେ ଆଡ଼୍ କରିନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିବି କିଛି ଶୁଖିଲା ମସଲା, ଯେମିତିକି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ଏସବୁ ଭଲସେ ଆଡ଼୍ କରିସାରିଲା ପରେ ଭଲସେ ଏହାକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା, ଯେପରି ଆମର ମସଲା ରେଡ଼ି ହେଇଯିବ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଇଛି। ଏହା ଭଲସେ କୁକ୍ ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି କସୁରୀ ମେଥି। ତାପରେ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ଧଣିଆ ପତ୍ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆମର ମସଲା ଏବେ ହେଇଯାଇଛି ଆଳୁ ପରଟା କରିବା ପାଇଁ ରେଡ଼ି। ଏଇ ଅଟା ଷ୍ଟଫିଂକୁ ଆମେ ପ୍ରଥମେ ରିମୁଭ୍ କରିକି ଭଲସେ ଥଣ୍ଡା କରିନେବା। ଏହା ଥଣ୍ଡା ହେଇସାରିଲା ପରେ ଆମେ ରୁଟି ବେଲିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ସାଇଡ଼୍ ରୁଟି ବେଲି ନେଇଛି। ତ ନର୍ମାଲ୍ ଯେଉଁଥିରେ ଆମେ ରୁଟି କରୁଛୁ ଯେଉଁ ଅଟା, ସେଇଥିରେ ହିଁ ମୁଁ ଏହା ବନେଇଛି। ମୁଁ କିଛି ଅଲଗା ମଇଦା ଫଇଦା ଏଥିରେ ଆଡ଼୍ କରିନି। ତ ରୁଟି ଗୋଟେ ବେଲି ସାରିଲା ପରେ ମୁଁ ବାକି ଯେଉଁ ମସଲା ବନେଇଥିଲି, ସେ ମସଲାକୁ ଏଥିରେ ଏହିପରି ଭାବରେ ଚାରିପଟ ସାଇଡ଼୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ମସଲା ପକାଇ ସାରିଲା ପରେ ତାପରେ ଏଥିରେ ଆଡ଼୍ କରିଛି ଚିଜ୍। ଚିଜ୍ ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ଆପଣ କରିପାରିବେ। ଚିଜ୍ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଆପଣ ଯଦି ଚାହିଁବେ ତ ଚିଲି ଫ୍ଲେକ୍ସକୁ ବିଲକୁଲ ବି ରିମୁଭ୍ କରିଦେଇପାରିବେ, ଯେହେତୁ ଛୋଟ ଛୁଆମାନେ ଏଇଟା ଚିଲି ଫ୍ଲେକ୍ସ ଖାଇଲେ ବେଶୀ ରାଗ ଲାଗିବ ସେମାନଙ୍କୁ। ଏବେ ଆମେ ଆର ପରସ୍ତ ରୁଟିକୁ ଏଥିରେ ଆଡ଼୍ କରିନେବା। ଏହାକୁ ସାଇଡ଼୍ ସାଇଡ଼୍ରୁ ଭଲ ଭାବରେ ପ୍ରେସ୍ କରିକି ଏହାକୁ ଭଲସେ ବନ୍ଦ କରିନେବା। ଚିଜ୍ ଆଳୁ ପରଟା ହେଇଗଲା ଏବେ ରେଡ଼ି କୁକ୍ ହେବା ପାଇଁ। ତ ପ୍ୟାନ୍ ଗରମ କରିକି ଆମେ ନର୍ମାଲ୍ ଯେପରି ଭାବରେ ପରଟା ବନାଉଛୁ, ସେପରି ଭାବରେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ସେକିକି ଏହାକୁ ବନେଇ ନେବା। ଦୁଇ ପଟ ସାଇଡ଼୍ ଭଲସେ କୁକ୍ କରିସାରିଲା ପରେ ଆପଣ ତେଲ କିମ୍ବା ବଟରରେ ଏହାକୁ ଭଲ ଭାବରେ ଭାଜି ନେବେ। ତ ବାସ୍, ହେଇଗଲା ଆମର ଚିଜ୍ ଆଳୁ ପରଟା ରେଡ଼ି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି। Thank you for watching. Bye bye.